ଶାରୀରିକ ଶିକ୍ଷା ଉପକ୍ରମ। ଭାଗବତରେ ଅଛି, ଏ ଦେହ ଥିଲେ ସର୍ବପାଇ, ଜଳେ ଯେସନ ଚନ୍ଦ୍ର ଛାଇ। ଜଳ ଥିଲେ ସିନା ଚନ୍ଦ୍ରଙ୍କର ଛାଇ ତା ଉପରେ ପଡ଼ିବ। ଯଦି ଜଳ ନଥାଏ, ଚନ୍ଦ୍ରଙ୍କର ଛାଇ ତା ଉପରେ ପଡ଼ିପାରିବ ନାହିଁ। ସେହିପରି ଦେହ ଥିଲେ ସିନା ସର୍ବପ୍ରାପ୍ତ ହେବ, ଦେହ ନଥିଲେ ସର୍ବପ୍ରାପ୍ତ ହୋଇପାରିବ ନାହିଁ। ଗୃହ ସଂସାର ଠାରୁ ଆରମ୍ଭ କରି ତପସ୍ୟା ପର୍ଯ୍ୟନ୍ତ ସକଳ କାର୍ଯ୍ୟ ଦେହ ସାହାଯ୍ୟରେ ହିଁ କରାଯାଇଥାଏ। ତେଣୁ ଦେହ ଅର୍ଥାତ୍ ଶରୀର ସୁରକ୍ଷା ପାଇଁ ଉତ୍ତମ ସ୍ୱାସ୍ଥ୍ୟ ଆବଶ୍ୟକ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସୁଷମ ଖାଦ୍ୟ ଯେପରି ଆବଶ୍ୟକ, ଶାରୀରିକ ବ୍ୟାୟାମ ମଧ୍ୟ ସେହିପରି ନିତାନ୍ତ ଦରକାର। ସଂସ୍କୃତରେ ଅଛି, ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ। ଅର୍ଥାତ୍ ଧର୍ମ ସାଧନ ପାଇଁ ପ୍ରଥମେ ଆବଶ୍ୟକ ସ୍ୱାସ୍ଥ୍ୟବାନ ଶରୀର। ଶରୀରକୁ ସ୍ୱାସ୍ଥ୍ୟବାନ ରଖିବାକୁ ହେଲେ ନିୟମିତ ଭାବରେ ଶାରୀରିକ ବ୍ୟାୟାମ ଏକାନ୍ତ ଆବଶ୍ୟକ। ମନ ଓ ଶରୀର। ଶାରୀରିକ ସ୍ୱାସ୍ଥ୍ୟ ଉପରେ ମାନସିକ ସ୍ୱାସ୍ଥ୍ୟ ନିର୍ଭର କରେ ଏବଂ ମାନସିକ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଶାରୀରିକ ସ୍ୱାସ୍ଥ୍ୟ ନିର୍ଭର କରେ। ଶରୀର ସୁସ୍ଥ ରହିଲେ ମନ ପ୍ରଫୁଲ୍ଲ ରହେ, ମନ ପ୍ରଫୁଲ୍ଲ ରହିଲେ ତାର ସୁପ୍ରଭାବ ଶରୀର ଉପରେ ପଡ଼େ। ଶରୀର ଓ ମନ ଉଭୟକୁ ପ୍ରଫୁଲ୍ଲ ରଖିବାକୁ ହେଲେ football, volleyball, badminton, cricket, hockey ଓ କବାଡ଼ି ପ୍ରଭୃତି ଖେଳ ମାଧ୍ୟମରେ ଶାରୀରିକ ବ୍ୟାୟାମ କରିବା ଆବଶ୍ୟକ। ଛାତ୍ରଛାତ୍ରୀମାନେ ନିୟମିତ ଭାବରେ ଏହିସବୁ ବ୍ୟାୟାମ କଲେ ସେମାନଙ୍କ ଶରୀର ଓ ମନ ପ୍ରଫୁଲ୍ଲ ରହିବା କାରଣରୁ ସେମାନଙ୍କର ମନେ ରଖିବାର ଶକ୍ତି ବଢ଼ିଥାଏ। ଫଳରେ ସେମାନଙ୍କର ପାଠ ଭଲ ମନେ ରହେ। କ୍ରୀଡ଼ା ମାଧ୍ୟମରେ ଶାରୀରିକ ବ୍ୟାୟାମ କଲେ ବ୍ୟକ୍ତିର ଧୈର୍ଯ୍ୟ, ସାହସ, ଶୃଙ୍ଖଳା ଜ୍ଞାନ ବଢ଼ିଯାଏ ଓ ପରସ୍ପର ସହଯୋଗ ରଖି କାର୍ଯ୍ୟ କରିବା ଶିଖିଥାଏ। ଶାରୀରିକ ଶିକ୍ଷା କ'ଣ? ଶାରୀରିକ ବ୍ୟାୟାମ କହିଲେ ଆମେ ସମସ୍ତେ ତାର ଅର୍ଥ ଓ ଉପଯୋଗିତା ବୁଝିପାରୁଛୁ, କିନ୍ତୁ ଶାରୀରିକ ଶିକ୍ଷା କହିଲେ ତାର ଅର୍ଥ ଅନେକ ଲୋକ ବୁଝିପାରନ୍ତି ନାହିଁ। ସେମାନେ କହନ୍ତି, ଲୋକେ ତ ଅଙ୍ଗଚାଳନା କରି ବ୍ୟାୟାମ କରିବେ, ଏଥିରେ ଶିକ୍ଷା ଗୋଟାଏ କ'ଣ? ଶାରୀରିକ ଶିକ୍ଷା କ'ଣ ଡାକ୍ତରୀ ବିଦ୍ୟା? ଏମାନଙ୍କୁ ବୁଝାଇ ଦେବାକୁ ହେବ ଯେ ଏଠାରେ ଶାରୀରିକ ଶିକ୍ଷାର ଅର୍ଥ ଡାକ୍ତରୀ ବିଦ୍ୟା ନୁହେଁ। ଶାରୀରିକ ଶିକ୍ଷା ହେଉଛି ବିଭିନ୍ନ ପୁସ୍ତକ ଦ୍ୱାରା କ୍ରୀଡ଼ାର ବିଧିବିଧାନ ଓ ପ୍ରଣାଳୀ ସମ୍ବନ୍ଧୀୟ ଶିକ୍ଷା। ବିଦ୍ୟାଳୟରେ ଗଣିତ, ବିଜ୍ଞାନ, ଇତିହାସ, ଭୂଗୋଳ ଇତ୍ୟାଦି ଯେପରି ଗୋଟିଏ ଗୋଟିଏ ଶିକ୍ଷାର ବିଷୟ, ଶାରୀରିକ ଶିକ୍ଷା ମଧ୍ୟ ସେହିପରି ଗୋଟିଏ ଶିକ୍ଷାର ବିଷୟ। ଗଣିତ, ବିଜ୍ଞାନ, ଇତିହାସ, ଭୂଗୋଳ ଇତ୍ୟାଦି ପଢ଼ାଇବା ପାଇଁ ଯେପରି ଜଣେ ଜଣେ ଶିକ୍ଷକ ଅଛନ୍ତି, ଶାରୀରିକ ଶିକ୍ଷା ପାଇଁ ସେହିପରି ଜଣେ ଜଣେ ଶିକ୍ଷକ ମଧ୍ୟ ରହିଅଛନ୍ତି। ବିଦ୍ୟାଳୟରେ ଶାରୀରିକ ଶିକ୍ଷା। ବିଦ୍ୟାଳୟମାନଙ୍କରେ ଅତୀତରେ ଶାରୀରିକ ଶିକ୍ଷା ପ୍ରତି ଗୁରୁତ୍ୱ ଦିଆଯାଉନଥିଲା। ଏବେ ଶାରୀରିକ ଶିକ୍ଷାର ଗୁରୁତ୍ୱ ବୁଝି ବିଦ୍ୟାଳୟମାନଙ୍କରେ ଶାରୀରିକ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ବର୍ତ୍ତମାନ ପ୍ରତ୍ୟେକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ଶାରୀରିକ ଶିକ୍ଷା ଦେବା ପାଇଁ ଜଣେ ଜଣେ ବ୍ୟକ୍ତି ନିଯୁକ୍ତ ହୋଇଛନ୍ତି। ପ୍ରଥମେ ଏମାନେ ଶିକ୍ଷକ ପଦବାଚ୍ୟ ନଥିଲେ, ଏମାନଙ୍କୁ ଶିକ୍ଷକ ବୋଲି କୁହାଯାଉନଥିଲା। ଏମାନଙ୍କୁ କୁହାଯାଉଥିଲା PTI, ଅର୍ଥାତ୍ ଫିଜିକାଲ ଟ୍ରେନିଂ ଇନଷ୍ଟ୍ରକ୍ଟର, ଅର୍ଥାତ୍ ଶାରୀରିକ ତାଲିମ ନିର୍ଦ୍ଦେଶକ। କିନ୍ତୁ ଶାରୀରିକ ଶିକ୍ଷାର ଗୁରୁତ୍ୱ ଦୃଷ୍ଟିରୁ ଏବେ ସେମାନଙ୍କୁ ଶିକ୍ଷକର ମର୍ଯ୍ୟାଦା ମିଳୁଛି ଏବଂ ସେଥିପାଇଁ ସେମାନଙ୍କ ଉପାଧି ହେଇଛି PET, ଅର୍ଥାତ୍ ଫିଜିକାଲ ଏଜୁକେସନ ଟିଚର। PTIର ପରିବର୍ତ୍ତନ ହିଁ ଏହା PETରେ ପରିଣତ ହୋଇଛି। ଏମାନଙ୍କ ଯତ୍ନ ହେତୁ ବିଦ୍ୟାଳୟରେ ପିଲାମାନେ କ୍ରୀଡ଼ା ନିର୍ଗଣ୍ଡରେ ଯଥାବିହିତ ଭାବରେ ଶାରୀରିକ ଶିକ୍ଷା ପାଇପାରୁଛନ୍ତି ଓ ଜିଲ୍ଲା ସ୍ତର, ରାଜ୍ୟ ସ୍ତର ତଥା ଜାତୀୟ ସ୍ତରରେ ସୁନାମ ଅର୍ଜନ କରୁଛନ୍ତି। ପରିଶେଷରେ ଉପସଂହାର। ଆଜିକାଲି ସମଗ୍ର ବିଶ୍ୱରେ କ୍ରୀଡ଼ାମୂଳକ ଏହି ଶାରୀରିକ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଉଛି। ତେଣୁ ଭାରତବର୍ଷ ଏ କ୍ଷେତ୍ରରେ ବିଶ୍ୱ ସହିତ ତାହା ତାଳ ଦେଇ ଅଗ୍ରଗତି କରିବା ଉଚିତ। ଧନ୍ୟବାଦ।